ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ନିମ୍ନମାନର କାମକୁ ବିରୋଧ କରିବା ସହ ରାସ୍ତା ନିର୍ମାଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ମହାକାଳପଡ଼ା ବ୍ଲକର ଓରତବହଡ଼ି ରାସ୍ତାର ଓଳିହାଠାରେ ଏହି ରାସ୍ତାରୋକ କରାଯାଇଛି। 2 ବର୍ଷ ହେବ 2 କିଲୋମିଟର ରାସ୍ତାର ନିର୍ମାଣ କାମ ସରୁନାହିଁ, ସେଥିପାଇଁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଦେଉଳିପଡ଼ାରୁ ଓରତ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବହଡ଼ିଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏହା ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ଅବସ୍ଥା ଏପରି ହୋଇଥିବାରୁ ଯାତାୟାତ କରିବାରେ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି ଲୋକେ। ବାରମ୍ବାର ପ୍ରଶାସନକୁ ଏନେଇ ଜଣାଇଥିଲେ ମଧ୍ୟ ବିଫଳ ହେବା ପରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ନିମ୍ନମାନର କାମକୁ ବିରୋଧ କରିବା ସହ ଏହି ରାସ୍ତାରୋକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମହାଳି ରହିଛନ୍ତି। ସମରେନ୍ଦ୍ର, ଅନେକ ଦିନ ହେଲାଣି 2 ବର୍ଷ 2 କିଲୋମିଟର ରାସ୍ତାର ନିର୍ମାଣ କାମ ଚାଲୁଛି, କିନ୍ତୁ କାମ ସରୁନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇଟା ହଉଛି ମହାକାଳପଡ଼ା ଯୋଉ ବ୍ଲକ ରହିଛି, ମହାକାଳପଡ଼ା ବ୍ଲକର ବହଡି କେନ୍ଦ୍ରାପଡ଼ା ରାସ୍ତା, ଏଇଟା ହଉଛି ମୁଖ୍ୟ ରାସ୍ତା। ଏଟା ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ଅଧୀନରେ ଏଇ ରାସ୍ତାଟି ଯାଉଛି। ଏ ରାସ୍ତାର କାମ ମଧ୍ୟ ଆରମ୍ଭ ହେଇଛି। ଆରମ୍ଭ ହେଲା ପରେ କାର୍ଯ୍ୟର 4 ବର୍ଷ ଧରି ଏଠି କାମ ଆରମ୍ଭ ହେଲାଣି, କାମର ବିଳମ୍ବ, ବିଶେଷ କରି ଯୋଉ ଦେଉଳପଡ଼ାଠୁ ଯୋଉ ଓରତ କାମ, ଏଇ 2 ବର୍ଷ ହେଲା ଏମାନେ ଠିକାଦାର ମନୋମୁଖୀ ଭାବେ ଖୋଳି ପକେଇଛି ରାସ୍ତାକୁ। ଖୋଳି ପକେଇଲା ପରେ କାମ କରିବ, କାମ କରିବ, କାମ କରୁନାହିଁ। ଲୋକମାନଙ୍କ ବାରମ୍ବାର ଅଭିଯୋଗ ଯେ ନିମ୍ନମାନର କାମ ହଉଛି। କାମ ଅଭିଯୋଗ ପରେ ମଧ୍ୟ ଲୋକମାନେ ବାରଣ କଲା ସତ୍ତ୍ୱେ ଯେ ବର୍ଷା ଦିନ ଏଇଖିଣା କାମ ବନ୍ଦ କରାଯାଉ, କିନ୍ତୁ ସେ କାମ କରୁଛି। କାମ କଲା ପରେ ଅଧପନ୍ତରିଆ ଭାବେ ଛାଡ଼ି ଦେଇଛି, ଯାହାଫଳରେ ବଡ଼ ବଡ଼ ଗାତମାନ ସୃଷ୍ଟି ହେଇଛି, ଯାତାୟାତରେ ବାଧା ସୃଷ୍ଟି ହଉଛି। ଏଇ ଯୋଉ 2 କିଲୋମିଟର ଏମାନେ ଯିଏ ମାନେ ବିଭାଗୀୟ ଅଧିକାରୀଠୁ ଜିଲ୍ଲାପାଳଙ୍କୁ ଜଣେଇଲେ ମଧ୍ୟ ତାଙ୍କ ପ୍ରଶାସନ ଯେତେବେଳେ ଏକଥା ଶୁଣି ନଥିଲା, ତେଣୁ ସେ ବାଧ୍ୟ ହେଇ ଆଜି ରାସ୍ତାରୋକ କରିଛନ୍ତି। ଆଉ ତାଙ୍କର ଡିମାଣ୍ଡ ରହୁଛି, ଯେପର୍ଯ୍ୟନ୍ତ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଏତିକି ଦିନ ଭିତରେ ଏ କାମର କାର୍ଯ୍ୟ ଶେଷ ହେବ ବୋଲି, ତାହେଲେ ଆନ୍ଦୋଳନ ହଟିବ ବୋଲି। କିନ୍ତୁ ଘଟଣାସ୍ଥଳରେ ମହାକାଳପଡ଼ା ଆଇଆଇସି ଆଉ ଯେ ମହାକାଳପଡ଼ା ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସମରେନ୍ଦ୍ର ମାହାଳି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।